ଏଇ ସମସ୍ତ ଐଶ୍ୱର୍ଯ୍ୟ ତା ଭିତରେ ରହିଛି। ତେଣୁ ଆମେ ଯେତେବେଳେ ତା ଭିତରେ ବୁଡି ଯାଇ, ତା ଭିତରେ ହଜି ଯାଇ, ଆମେ ହଜି ପାରିନି କାହିଁକି? ତା ଭିତରେ ହଜି ପାରିନି ଏଇଥିପାଇଁ ଯେ ଆମେ ସଦାବେଳେ ବାହ୍ୟ ସତ୍ତାରେ ବାସ କରି ଆମର ମନ, ପ୍ରାଣ, ଶରୀର ଏମାନେ ଅନ୍ତରାତ୍ମାକୁ ଘୋଡେଇ ରଖିଛନ୍ତି, ଆବୃତ କରି ରଖିଛନ୍ତି ଏବଂ ତାଙ୍କର ନାଗାଲ, ତାଙ୍କର ସାନ୍ନିଧ୍ୟ ଆମେ ପାଇପାରୁନୁ। ଏଇଟା ହଉଛି ବାସ୍ତବ ସତ୍ୟ। ତେଣୁ ସେ କହୁଛନ୍ତି ଇନ୍ ସାଇଲେନ୍ସ, ତମେ ଏମାନଙ୍କୁ ନୀରବ ନ କଲେ ସନ୍ଧାନ ତୁମେ ପାଇପାରିବ ନାହିଁ। ତେଣୁ ସାବିତ୍ରୀ ଏମିତି ଗୋଟେ କଥା କୁହାଯାଇଛି, in the spirit wandering from state to state at last finds here silence as the starting point. ଅନ୍ତରାତ୍ମା ଚାରିଆଡ଼େ ବୁଲି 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 ଶେଷରେ finds here silence as the, ତାର ମୂଳ ଆରମ୍ଭ ପାଇଁ ବିନ୍ଦୁ ହେଉଛି ସାଇଲେନ୍ସ। ତେଣୁ ଆମ ବାହ୍ୟ ସତ୍ତାକୁ ଆମେ ସାଇଲେନ୍ସ ବା ନୀରବ କରିବା, ଅନ୍ତର ଭିତରକୁ ପଶିବା ଏବଂ କେତେ ଦୂର କେତେ ଦୂର ଆମେ ଯାଇପାରୁଛୁ ସେଇ ତାଙ୍କର ସନ୍ଧାନ ପାଇଲା ପର୍ଯ୍ୟନ୍ତ, ସେ ଆଲୋକର ସନ୍ଧାନ ପାଇଲା ପର୍ଯ୍ୟନ୍ତ, ସେଇ ଐଶ୍ୱର୍ଯ୍ୟର ସନ୍ଧାନ ପର୍ଯ୍ୟନ୍ତ ଆମକୁ ଏକାଗ୍ରତା ସହିତ, ଅଧ୍ୟବସାୟ ସହିତ ଲାଗି ରହିବା ପାଇଁ ପଡିବ। ଏବଂ ଯେତେବେଳେ ଆମେ ତାଙ୍କୁ ପାଉଛୁ, ଯେତେବେଳେ ତାଙ୍କୁ ଉପଲବ୍ଧିରେ ନେଉଛୁ, ସେତେବେଳେ ଏଇ ସମସ୍ତ ଐଶ୍ୱର୍ଯ୍ୟ ତାର ଯୋଉ ପ୍ରଭାବ, ତାର ଯୋଉ ରିଫ୍ଲେକ୍ସନ, ତାର ଯୋଉ ରେଡିଏସନ, ତାର ଯୋଉ ବିକିରଣ କରିବାର ଯୋଉ ଶକ୍ତି, ଯଦି ଭିତରେ ଯେମିତି ଆଲୋକଟି ଜଳିଲେ ଘର ଭିତରେ ସବୁ ଜିନିଷ ଆଲୋକିତ ହେଇଯାଏ, ସେମିତି ଯେ ଭଗବାନଙ୍କର ଜ୍ୟୋତି ଯେତେବେଳେ ଉଦ୍ଭାସିତ ହେଇ ଉଠିବ ଭିତରୁ, ଆମର ବାହ୍ୟ ସତ୍ତା, ସମଗ୍ର ସତ୍ତା ନିଶ୍ଚୟ ଉଦ୍ଭାସିତ ହବ। ସେ ଯୋଉ ପରମ ଶାନ୍ତିର ଆସ୍ୱାଦନ ମିଳିବ ସେଠୁ, ସେ ଶାନ୍ତି ଆମର ସମଗ୍ର ସତ୍ତାକୁ ସେ ଆଚ୍ଛନ୍ନ କରି ପକେଇବ। ସେମିତି ସେ ଯୋଉ ଆନନ୍ଦ, ସେ ଆନନ୍ଦରେ ଆମେ ଅଭିଭୂତ ହେଇପଡିବା, ଆମ ସମଗ୍ର ସତ୍ତା ଅଭିଭୂତ ହେଇପଡିବ। ଏଇ ଯୋଉ ସବୁ ଯାକ ଐଶ୍ୱର୍ଯ୍ୟ ଯେତେବେଳେ ପୂର୍ଣ୍ଣ ଭାବରେ ବିକଶିତ ହବା ପାଇଁ ଚାହିଁବ ଆମ ଭିତରୁ, ସେତେବେଳେ ଆମର ଅବସ୍ଥା କଣ ହେଇଥିବ? ଯଦି ଆମେ ସାମାନ୍ୟ ଟିକେ ସଚେତନ ହେଇ ସେ ଆଡ଼କୁ ଦୃଷ୍ଟି ଦବା ଏବଂ ବଞ୍ଚିବା ପାଇଁ ଚେଷ୍ଟା କରିବା, ସେଇଭଳିଆ ଜୀବନ ବଞ୍ଚିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ତାର କିଛି ନା କିଛି ସ୍ୱାଦ ଆମେ ପାଇପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ତାପରେ ସେ କହୁଛନ୍ତି, in silence then the mortal nature change to divine. ତାହେଲେ ଏଇ ଯୋଉ ମରଣଶୀଳ ପ୍ରକୃତି, ଏଇ ଯୋଉ ଚେଞ୍ଜିଏବଲ ପ୍ରକୃତି, ଆମ ପ୍ରକୃତି ଯିଏ ସଦାବେଳେ ନଶ୍ୱରତା ଭିତରେ ହଜି ରହିଛି, ଅତି ସୁଖ କ୍ଷୀଣ କ୍ଷଣିକ ସୁଖରେ ସଦାବେଳେ ମଜ୍ଜେଇକି ରହିଛି, ଆମ ନିମ୍ନ ପ୍ରକୃତି ଆମକୁ ଶାସନ କରି ଚାଲିଛି, ଏଇଟା ସମ୍ଭବ ହେଇପାରୁନି ସେଥିରେ ସେଇଠି ପହଞ୍ଚିବା ପାଇଁ। ତେଣୁ ସାବିତ୍ରୀର ଅନ୍ୟ ଜାଗାରେ ମଧ୍ୟ କୁହାଯାଇଛି, by kindling the gold tongue of sacrifice, calling the power from bright hemisphere, you can set the discredit of your mortal state. ଯାହାର ଅର୍ଥ ହେଉଛି ଯେ ତୁମ ଭିତରେ ସେଇ ଉତ୍ସର୍ଗର ଯୋଉ ମାନେ ବହ୍ନି ଶିଖା, ଉତ୍ସର୍ଗର ଏକ ବହ୍ନି ଶିଖା, kindling the gold tongue of sacrifice, ସୁବର୍ଣ୍ଣ ଜିହ୍ବା, ଉତ୍ସର୍ଗର ଏକ ସୁବର୍ଣ୍ଣ ଜିହ୍ବାକୁ ପ୍ରଜ୍ୱଳିତ କରି, calling the power from bright hemisphere, ସେ ଉଜ୍ଜଳ ପରାର୍ଥରୁ, ଆମେ ଅପରାର୍ଥରେ ଅଛେ, ଭଗବାନଙ୍କର ସ୍ଥାନ ପରାର୍ଥରେ, ସେଠି ସବୁ କିଛି ସଙ୍ଗତିପୂର୍ଣ୍ଣ, ସବୁ କିଛି everything is done, well done. ସେଠି ସେ ଶାନ୍ତି, ଶକ୍ତି, ଜ୍ୟୋତି, ଆନନ୍ଦ, ଏଇ ସମସ୍ତ ଭଗବାନଙ୍କର ବିଭାବ ସେଠି ପରିପୂର୍ଣ୍ଣ ହିଁ ଅଛି। ତାକୁ ଆଣିକି calling the power from bright hemisphere we can set, ଆମେ ଆମ ଭିତରେ ଥିବା ଯୋଉ ମଳିନତା, ଅସ୍ପଷ୍ଟତା, କାଳିମା ଅଛି, ତାକୁ ଆମେ ଦୂର କରିଦେଇ ପାରିବା। ଏଇଟା ଗୋଟେ ସୁନ୍ଦର ଚାବିକାଠି ଯେ ଆମ ପାଇଁ ଏମିତି କଥା କୁହାଯାଇଛି। ଏବଂ ଏଇଟା ହେଇପାରୁନି କାହିଁକି ନା ଆମେ ସଦାବେଳେ ସେ ବାହ୍ୟ ସତ୍ତାରେ ବଞ୍ଚିଥାଇ, ଅନ୍ୟ ଜାଗାରେ ମଧ୍ୟ ସାବିତ୍ରୀରେ ସେଇ କଥା କୁହାଯାଉଛି, the moment when the inner lamps are lit, ବାହ୍ୟ ସତ୍ତାଟି ସଦାବେଳେ ଅଶୁଦ୍ଧତା ଆଡ଼କୁ, ଅପବିତ୍ରତା ଆଡ଼କୁ ଢଳି ରହିଥାଏ, ସେ ନିମ୍ନ ପ୍ରକୃତି ଦ୍ୱାରା ପରିଚାଳିତ। ତେଣୁ ଯେତେବେଳେ ଆମର ଅନ୍ତର ପ୍ରାଣ, ଅନ୍ତର ମନ, when the inner lamps are lit, ଦୈହିକ ସତ୍ତାର ଯୋଉ ଅନ୍ତର କଥା, ଅର୍ଥାତ୍ ମନମୟ ପୁରୁଷ, ପ୍ରାଣମୟ ପୁରୁଷ, ଅନ୍ନମୟ ପୁରୁଷ, ଏମାନେ ଜାଗି ଉଠିବେ ଅନ୍ତରରୁ। When the inner lamps are lit, ଏହାକୁ inner lamp ବୋଲି କୁହାଯାଉଛି, ଅନ୍ତରତମ ଆଲୋକ ଯେତେବେଳେ ଜଳି ଉଠିବ, life's cherished guests are left outside. ଆମ ଜୀବନର ଚିରପୋଷିତ ଗେଷ୍ଟ କିଏ ନା ଆମର ସମସ୍ତ କାମନା ବାସନା। ଆମେ ପ୍ରତି ମଣିଷ ବର୍ତ୍ତମାନ କଣ ଏ ବାଣ୍ଡଲ ଅଫ ଡିଜାୟାର୍ସ, ହଜାର ହଜାର କାମନା ବାସନା ତା ଭିତରେ ବର୍ତ୍ତମାନ ଉଙ୍କି ମାରୁଛି ଏବଂ ସେ ତାକୁ ଚରିତାର୍ଥ କରିବା ପାଇଁ ଚାହୁଁଛି, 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 କୋଉଥିରେ ମଧ୍ୟ ସନ୍ତୋଷ ପାଉନି, ଆଗକୁ ଆଗକୁ ବଢି ଚାଲିଛି, ଜଞ୍ଜାଳ ବଢି ଚାଲିଛି, ଦୁଃଖ ବଢି ଚାଲିଛି, କଷ୍ଟ ବଢି ଚାଲିଛି। କିନ୍ତୁ ଯୋଉଥିପାଇଁ ତାକୁ ପ୍ରେରିତ କରାଯାଇଛି, ପଠାଯାଇଛି, ସେ ଦିଗରେ ତାର ପ୍ରୟାସ ନାହିଁ କି ଚେଷ୍ଟା ମଧ୍ୟ ନାହିଁ। କହୁଛନ୍ତି ଲାଇଫ ଚେରିସ୍ଡ ଗେଷ୍ଟ, ମାନେ ବରାବର ପୋଷା ହେଇକି ଅଛନ୍ତି, ଚିରପୋଷିତ ଗେଷ୍ଟ ଅତିଥି, ଆର୍ ଲେଫ୍ଟ ଆଉଟସାଇଡ, ତାଙ୍କୁ ଯେତେବେଳେ ଆମେ ବିଦାୟ କରିଦେବା, ଦି ସ୍ପିରିଟ ସିଟ୍ସ ଏଲୋନ, ସେ ହିଁ ଏକମାତ୍ର ଆତ୍ମସତ୍ତା, ସେ ହିଁ ବସିଥିବେ। ସ୍ପିକ୍ସ ଟୁ it's Gulf, ଏହାର ଗଭୀରତମ ପ୍ରଦେଶରେ ସିଏ କେବଳ ନିଜେ ଜାଜଲ୍ୟମାନ ହେଇକି ସେ ସମସ୍ତ କ୍ରିୟା ସମ୍ପାଦନ କରୁଥିବେ। ତେଣୁ ଇଏ ଗୋଟେ ସୁନ୍ଦର ଧାରା। କେତେ କେତେ ଜାଗାରେ ଏଇ କଥାଟାକୁ ବାରମ୍ବାର ରିପିଟ କରି ତା ଭିତରେ କୁହାଯାଇଛି, କାଷ୍ଟ ଅଫ ଦାଇ ମାଇଣ୍ଡ, ତୁମ ମନକୁ ଚୁପ୍ କରିକି ନିକ୍ଷେପ କରିଦିଅ। Step back from name and form, ଓହରି ଆସ, ତୁମର ଯୋଉ ଆକାରଟି, ତୁମର ଯୋଉ ଶରୀରଟି ଅଛି ସେଥିରୁ ମଧ୍ୟ ତୁମେ ଓହରି ଆସ, ଯୋଉ ନାଁରେ ତୁମେ ପରିଚିତ ସେ ନାଁରୁ ପରି ଆସ। ତେଣୁ ରୂପ ନାମ ଏ ସମସ୍ତରୁ ତୁମେ ମୁକ୍ତ ହୁଅ। Cast off thy mind, step back from name and form, annul thyself, ନିଜକୁ ପୁରା ଶୂନ କରିଦିଅ। ନିଜକୁ ଶୂନ କରିଦେବା ମାନେ ଆମର ଅହଂ ସତ୍ତାଟି ନାହିଁ, ଅର୍ଥାତ୍ ମୁଁ ନାହିଁ, ଓନ୍ଲି ଗଡ ମେ ବି, କେବଳ ହିଁ ଈଶ୍ୱର ହିଁ ଅଛନ୍ତି, କେବଳ ସେ ଈଶ୍ୱର ହିଁ ଅଛନ୍ତି, ମୁଁ ନାହିଁ। ତେଣୁ ଯେପର୍ଯ୍ୟନ୍ତ ମୁଁ ରହିଛି ମାନେ ମୋର ଚିନ୍ତା, ମୋ ଭାବନା, ମୋ କାମନା, ମୋ ବାସନା, ଇଏ ସମସ୍ତ ଜିନିଷ ମତେ ଆବୃତ କରି ରଖିଛି। ଏବଂ ଭାଗବତରେ ସେଇପାଇଁ କୁହାଯାଇଥିଲା, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ତେଣୁ ମୁଁକୁ ହଜେଇବାର ଏକମାତ୍ର ଉପାୟ ହଉଛି ଆମ ଭିତରେ ଥିବା ଆମର ଯୋଉ ଚୈତ୍ୟ ସତ୍ତା ବା ଯୋଉ ମା ଆମ ଭିତରେ ଅଛନ୍ତି, ତାଙ୍କରି ଭିତରେ ବଞ୍ଚି ରହିବା, ତାଙ୍କରି ଚେତନାରେ ରହିବା, ନିରନ୍ତର ତାଙ୍କର ସେ ଉଦ୍ଭାସନ ଭିତରେ ଆମେ ଉଦ୍ଭାସିତ ହେଇ ଉଠିବା ଏବଂ ତାଙ୍କରି ପ୍ରେରଣାରେ ସମସ୍ତ କ୍ରିୟାକର୍ମ କରିବା। ସେ କହୁଛନ୍ତି, then mortal nature change to divine. ୟା ପରେ ଏଇ ଯୋଉ ମରଣଶୀଳ ପ୍ରକୃତି, ଏଇଟା ଦିବ୍ୟ ପ୍ରକୃତିରେ ରୂପାନ୍ତରିତ ହୁଏ। Open God's door, enter into his trance. ଭଗବାନଙ୍କର ଦ୍ୱାରକୁ ଖୋଲି ଦିଅ, ତାପରେ ଏଣ୍ଟର ଇଣ୍ଟୁ his trance, ସେଇ ସମାଧିସ୍ଥ ଅବସ୍ଥାକୁ ପଶିଯାଅ, ପ୍ରବେଶ କର। Enter into thy trance, cast thought from thee, that nimble ebb of light, ଯୋଉଟା ତୁମ ଭିତରେ ଗୋଟେ ପାତିମାଙ୍କଡ଼ ଭଳିଆ ବିଭିନ୍ନ ଚିନ୍ତାଧାରା, ସେ ବିଭିନ୍ନ କାମନା ବାସନା ନିଏ, ସେ ପାତିମାଙ୍କଡ଼ ଭଳିଆ ଲମ୍ଫ ପ୍ରଦାନ କରୁଛି, ତାକୁ ନିକ୍ଷେପ କରିଦିଅ। କାଷ୍ଟ ଥଟ୍ ଫ୍ରମ୍ ଦି, ଚିନ୍ତା ଗୁଡ଼ିକୁ ପୁରା ବାହାର କରିଦିଅ। That nimble ebb of light in the tremendous hush stilling thy brain. Tremendous hush ଅର୍ଥାତ୍ ଅତ୍ୟନ୍ତ ଅତ୍ୟନ୍ତ ଗଭୀର ନିସ୍ତବ୍ଧତା ଭିତରେ, ନିବିଡ଼ ନିସ୍ତବ୍ଧତା ଭିତରେ ବ୍ରେନକୁ ଶାନ୍ତ କରି, ଯୋଉ କଥା କୁହାଯାଇଛି, the light comes not by struggle or by thought. ଉପର ଯୋଉ ଆଲୋକ ସେ ଝରି ଆସେ, ସେଇଟା ତୁମ ଇଚ୍ଛାରେ ନୁହେଁ, ତୁମ ଚିନ୍ତାରେ ନୁହେଁ, ସଂଘର୍ଷ କରି ନୁହେଁ। In mind silence the transcendent ebbs. ମନଟାକୁ ନୀରବ କରିପାରିଲେ ଅଟୋମେଟିକ ସେ ବିଶ୍ୱାତୀତ ଭଗବାନ ଯେ ଉର୍ଦ୍ଧ୍ୱରେ ଅଛନ୍ତି, ଟ୍ରାନସେଣ୍ଡେଣ୍ଟ ଗଡ, ସେ କ୍ରିୟା କରନ୍ତି। ଏବଂ ହସ୍ଡ ହାର୍ଟ, ସ୍ତବ୍ଧ ହୃଦୟ, ହିୟର୍ସ ଦି ଅନଆଟର୍ଡ ୱାର୍ଡ, ସେ ଅନୁଚ୍ଚାରିତ ଶବ୍ଦକୁ କେବଳ ଆମ ସ୍ତବ୍ଧ ହୃଦୟ, ନୀରବ ହୃଦୟ ହିଁ ଶୁଣିପାରେ। ତେଣୁ ସେ କହୁଛନ୍ତି, in a tremendous hush stilling thy brain, his vast truth wake, ତାଙ୍କର ଯୋଉ ବିଶାଳ ଭଗବାନଙ୍କର ଅନ୍ୟ ନାଁ ସତ୍ୟ। ସତ୍ୟ ମାନେ କଣ? ଏଇ ଯୋଉ ସତ୍ୟର ସେ ଅଧିକାରୀ, ଯୋଉ ଗୁଣର ସେ ଅଧିକାରୀ, ଯାହାକୁ ତାଙ୍କ ପାଖରୁ କେବେ ବିଚ୍ଛିନ୍ନ କରାଯାଇ ନ ପାରିବନି, ସେଇ ଶାନ୍ତି, ଶକ୍ତି, ଜ୍ୟୋତି, ଆନନ୍ଦ, ଏଇ ସମସ୍ତ ହଉଛନ୍ତି ଶକ୍ତି, ଏଇ ସମସ୍ତ ଟ୍ରୁଥ। ସେ ଜାଗ୍ରତ ହୁଏ। His vast truth wake within, ଆମ ଭିତରେ। ନୋ ଆଣ୍ଡ ସି, ତାକୁ ଜାଣ ଏବଂ ତାକୁ ଦେଖ। ଏଇଟା ହଉଛି ଆମର ସର୍ବୋତ୍ତମ କାମ। ଅନେକ ଜାଗାରେ କୁହାଯାଇଛି ଯେ ଆମେ କାହିଁକି ଏସବୁ କାମ କରିବା, ଅମୁକ କରିବା, ତମୁକ କରିବା। ମା ତ କହନ୍ତି ୱାର୍କ is worship, ଖାଲି କାମ କଲେ ହବ, ଅମୁକ କଲେ ତମୁକ କଲେ, ଧ୍ୟାନ ଧାରଣା କଣ ଆବଶ୍ୟକତା ଅଛି? ନା, ସେଇଟା ଠିକ କଥା ନୁହଁ। ଆମକୁ ନିଶ୍ଚିତ ଭାବରେ ଇଏ ଗୋଟେ ଇଣ୍ଟିଗ୍ରାଲ ଯୋଗ। ଏ ଯୋଗରେ ଅଗ୍ରସର ହେବା ପାଇଁ ହେଲେ ସମଗ୍ର ଜୀବନ ହିଁ ଯୋଗ। ତା ଭିତରେ ଧ୍ୟାନ ଧାରଣାକୁ ବାଦ ଦେଇ ନୁହେଁ। ଏଥିରେ କର୍ମର ଯେତିକି ଆବଶ୍ୟକତା ଅଛି, ଜ୍ଞାନର ମଧ୍ୟ ସେତିକି ଆବଶ୍ୟକତା ଅଛି, ଭକ୍ତିର ମଧ୍ୟ ସେତିକି ଆବଶ୍ୟକତା ଅଛି। ତେଣୁ ଏ ସମସ୍ତ ମିଶ୍ରଣର ଯୋଉ ପଦ୍ଧତି, ଇଣ୍ଟିଗ୍ରାଲ ବା ପୂର୍ଣ୍ଣାଙ୍ଗ, ଇଏ କାହାକୁ କିଛି ବାଦ ଦେଇ ହବ ନାହିଁ। ସେ କହୁଛନ୍ତି, cast thy truth wake within and know and see, cast from thee the sense that veils the spirit sight. ଆତ୍ମାର ଦୃଷ୍ଟିକୁ ଯିଏ ଆବୃତ ରଖିଛି ତୋର ଯୋଉ ଇନ୍ଦ୍ରିୟ ଗୁଡିକ। ସାଧାରଣତଃ ଆମେ ଆମ ଭିତରେ ଥିବା ସେ ଚୈତ୍ୟ ସତ୍ତାର ସ୍ପର୍ଶ ଅନୁଭବ ବା ତାକୁ ଦେଖିପାରୁନୁ। କାହିଁକି ନା ଆମର ସମସ୍ତ ଇନ୍ଦ୍ରିୟ ଗୁଡିକ ଏତେ ବିକ୍ଷିପ୍ତ ହେଇକି ଅଛନ୍ତି। ପାଞ୍ଚଟା ଯାକ ଇନ୍ଦ୍ରିୟ ଏ ସମସ୍ତେ ପ୍ରତି ମୁହୂର୍ତ୍ତରେ କାର୍ଯ୍ୟରତ ଏବଂ ସେମାନେ ଆମକୁ ସ୍କାଟାର କରି ବିକ୍ଷିପ୍ତ କରି ରଖିଛନ୍ତି, ଯାହାଫଳରେ ଆମେ ଅନ୍ତର୍ମୁଖୀ ହେଇପାରିନି କି ଭିତରକୁ ଯାଇପାରିନି। ଟିକେ ଭିତରକୁ ଗଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ପୁଣି ବାହାରି ଆସୁଛୁ, କିଛି ସ୍ପର୍ଶ ପାଉନୁ। Little way we delve to the depth below, soon we stop. ଟିକେ ଖୋଳି ଖୋଳି ଟିକେ ଟିକେ
ଟିକେ ଇଣ୍ଟରପ୍ଟ କରିବି, ଆମର ସମୟ ହେଇ ଆସିଲାନି। ଆମେ ଥରେ ଅଫଲାଇନ ହେଇକି ପୁଣି ଥରେ ରିଜଏନ୍ କରିବା। ସମସ୍ତଙ୍କୁ ଅନୁରୋଧ ପୁଣି ଥରେ ରିଜଏନ୍ କରିବା ପାଇଁ। ଭାଇଙ୍କର ବହୁତ ସୁନ୍ଦର ଆଲୋଚନା ଚାଲିଛି, ଦୟାକରି ଆପଣମାନେ ସମସ୍ତେ ରିଜଏନ୍ କରିବେ।
Goodbye.
ଭାଇ ତାଙ୍କର ଆଲୋଚନା ଜାରି ରଖିବେ, ପୂଜ୍ୟ ସୁଭାଷ ଭାଇ।
Cast from thee the sense that veils thy spirit sight. ସେ କହୁଛନ୍ତି ନିକ୍ଷେପ କରିଦେ ତୋର ଯୋଉ ଇନ୍ଦ୍ରିୟ ସକଳର କାର୍ଯ୍ୟ, ତାକୁ ଦୂରକୁ ଫିଙ୍ଗିଦେ, ଯେଟା କି ତୋର ଆତ୍ମାର ଦୃଷ୍ଟିକୁ ସେ ଆବୃତ କରି ରଖିଛି। In the enormous emptiness of the mind, କି ଶବ୍ଦ ଗୁଡା ସବୁ ବ୍ୟବହାର କରାଯାଇଛି, enormous emptiness of the mind, ଅର୍ଥାତ୍ ମନର ସେଇ ମହାଶୂନ୍ୟତା ଭିତରେ, ମନର ସେଇ ମହାଶୂନ୍ୟତା ଭିତରେ, stilling thy mind, thou shalt see, ତାହାରି ଭିତରେ ତୁମେ ଦେଖିପାରିବ eternal body in the world. ତାହାରି ଭିତରେ ଏ ଶାଶ୍ୱତଙ୍କର ଶରୀରକୁ ତୁମେ ଉପଲବ୍ଧି କରିପାରିବ, ଦେଖିପାରିବ। Know him every voice heard thy soul. ଖାଲି ସେ କଥା ନୁହଁ, ତୁମେ ଭିତରେ ଯେ ଖାଲି ଦେଖିବ ନୁହେଁ, ଚାରିଆଡେ ଇନ୍ ଏଭ୍ରି ଭଏସ, ପ୍ରତ୍ୟେକ ସ୍ୱରରେ ଶୁଣିପାରିବ ଆଉ ପ୍ରତ୍ୟେକ ବସ୍ତୁରେ ମଧ୍ୟ ତାକୁ ଦେଖିପାରିବ। Know him in every voice and heard by thy soul. In the world's contacts meet thy single touch. ଏ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଯେତେ ଆମ ସହିତ ଯାହା ଜିନିଷ ସହିତ ଆମେ ସବୁ ସଂଶ୍ଳିଷ୍ଟ, ମାନେ ସମ୍ବନ୍ଧିତ ଅଛେ, ସେଥିରେ ଆମେ ତାଙ୍କରି ସ୍ପର୍ଶ, ତାଙ୍କରି ସ୍ୱର, ତାଙ୍କରି ଉପସ୍ଥିତି ଆମେ ଦେଖିପାରିବା। When one feels the divine in oneself, feels the divine everywhere. ଯେତେବେଳେ ଜଣେ ନିଜ ଭିତରେ ଭଗବାନଙ୍କୁ ଦେଖିପାରେ, ବୁଝିପାରେ, ସେତେବେଳେ ସମଗ୍ର ବିଶ୍ୱରେ, ସମଗ୍ର ବିଶ୍ୱଟି ଭଗବତମୟ ହେଇଯାଏ। ଏଇଟା ଗୋଟେ ଉପଲବ୍ଧିର ଚରମ ଅବସ୍ଥା। ଏଇ ଅବସ୍ଥାକୁ ଆମକୁ ସମସ୍ତଙ୍କୁ ପ୍ରାପ୍ତ କରିବା ପାଇଁ ହବ। ଏଇ ପାଇଁ ଆମକୁ ବାରମ୍ବାର ବାରମ୍ବାର ମା ଶ୍ରୀଅରବିନ୍ଦ ଆମକୁ ପ୍ରେରଣା ଦେଇ ଆସିଛନ୍ତି, ବାର୍ତ୍ତା ଦେଇ ଆସିଛନ୍ତି ଏବଂ ରାସ୍ତା ଦେଖେଇ ଆସିଛନ୍ତି। All things shall fold, worlds, all things shall fold thee into his embrace.
ହେଇଥିବା। Conquer thy heart's throb, let thy heart beat in God. କେତେ ବଢିଆ କ୍ଲୁଟି କୁହାଯାଇଛି ଯେ ନୀରବତା, ଏକାଗ୍ରତାର ଏଭଳି ଏକ ଅବସ୍ଥା ଯେଉଁଠିକି ଆଦୌ ଇନ୍ଦ୍ରିୟ ମାନେ କିଛି ବି ହସ୍ତକ୍ଷେପ କରିପାରିବେ ନାହିଁ। ସେପରି ସେ କହୁଛନ୍ତି ଯେ କଙ୍କାର ଦାଇ ହାର୍ଟସ ଥ୍ରବ୍, ତୋର ହୃଦୟର ଯୋଉ ସ୍ପନ୍ଦନ ଚାଲିଛି ତାପରେ ମଧ୍ୟ ତୁ ବିଜୟ ହାସଲ କର। ଏବଂ let thy heart beat in God, ତୋ ଭିତରେ ଏ ହୃଦସ୍ପନ୍ଦନଟି ସେଇ ଭଗବାନଙ୍କ ଭିତରେ ହଉ। ଏତେ ନିରବିଚ୍ଛିନ୍ନ ଭାବରେ ବୋଧେ ସେଇପାଇଁ ଆଗ କାଳରେ ମୁନି ଋଷିମାନେ ଏତେ ଧ୍ୟାନ ଧାରଣା ପ୍ରାଣାୟାମ ଆସନ ଫାସନ ବୋଧେ କରୁଥିଲେ ମତେ ଜଣାପଡୁଛି। ଏହା ହିଁ ଥିଲା ଲକ୍ଷ୍ୟ ଯେ ଭଗବାନଙ୍କୁ ନିଜ ଭିତରେ ପାଇବା, ଦେଖିବା, ଆଉ ସେଇ ଭିଜନ ସେଇଥିପାଇଁ ବୋଧେ କରାଯାଉଥିଲା। Conquer thy heart's throb, let thy heart beat in God. Thy nature shall be the engine of his work. Thy nature shall be, ତୁମର ଯୋଉ ପ୍ରକୃତି ସେଇଟା ଭଗବାନଙ୍କ ହାତରେ ଗୋଟେ ଇଞ୍ଜିନ ହେଇଯିବ, ଗୋଟେ ଯନ୍ତ୍ର ହେଇଯିବ। Thy nature shall be the engine of his works. Thy voice shall house thy mightiness of his word. ଏବଂ ତୁମର ସ୍ୱରଟା ତାଙ୍କର ଯୋଉ ସେଇ ଶବ୍ଦର ଯୋଉ ମାନେ ଯୋଉ ଉତ୍କର୍ଷ, ଯୋଉ ଶକ୍ତି, ସେଇ ଶକ୍ତି ହେଇ ଉଠିବ। Thou shalt thou harbor my force and conquer death. କେତେ ପ୍ରତିଶ୍ରୁତି ଆମକୁ ଦିଆଯାଉଛି। Then shall thou harbor, ଅର୍ଥାତ୍ ସେତେବେଳେ ଯାଇକି ତୁମେ ସ୍ଥାନ ଦେବ। ହାର୍ବର ମାନେ ବନ୍ଦର, ଯୋଉଠି ଜାହାଜ ଆସିକି ଇଏ କରେ। Thou shalt then harbor my force, ତାହେଲେ ତୁମେ ମୋ ଶକ୍ତିକୁ ତୁମ ଭିତରେ ସ୍ଥାନ ଦବ ଏବଂ ପରିଣାମ କଣ ନା କଙ୍କାର ଦାଇ ଡେଥ୍, ତାପରେ ତୁମେ ମୃତ୍ୟୁ ବିଜୟ ହେଇ ଉଠିବ। ଯେତେବେଳେ ମଣିଷ ଆତ୍ମଜ୍ଞାନ ଲାଭ କରିଥାଏ ସେତେବେଳେ ତାର ମୃତ୍ୟୁ ଭୟ ନଥାଏ। ଆମେ ସଦାବେଳେ ବର୍ତ୍ତମାନ ମୃତ୍ୟୁକୁ ଭୟ କରିଥାଇ। ଏହା କାରଣ ହଉଛି ଆମେ ଅଜ୍ଞ, ଆମେ ଅହଙ୍କାରରେ ବାସ କରିଥାଇ। ଅହଙ୍କାର ସଦାବେଳେ ଚାହେଁ ଯେ ମୁଁ ମରିବା ପାଇଁ ଚାହେଁ। ସେ ପାଇଁ କେଡ଼େ ସୁନ୍ଦର କଥା କୁହାଯାଇଛି। ସେତେବେଳେ ଜଣେ ଆତ୍ମଜ୍ଞାନ ଲାଭ କଲା ପରେ ସେ କେମିତି ମୃତ୍ୟୁକୁ ଦେଖିବ। His death is a beginning of a greater life. ପ୍ରକୃତରେ ଏଇ ଯୋଉ ଜୀବନଟି ଆମେ ପାଇଛୁ ଏଇଟା ଗୋଟେ ମୃତ୍ୟୁର ପରିଣାମ। ଯଦି ମୃତ୍ୟୁ ନଥାନ୍ତା ଏ ଜୀବନଟା ନଥାନ୍ତା। ଇଏ ଆମକୁ ପ୍ରମାଣ କରିଦିଏ ଯେ ମୃତ୍ୟୁ ଦ୍ଵାରା ଆମର କ୍ରମୋତ୍ତର ହଉଛି, କ୍ରମ ବିକାଶ ଚାଲିଛି। ତା ନହେଲେ ଆମେ କୋଉ ଆଦିମ କାଳରୁ ଯଦି ଆମେ ସେଇ ପଶୁ ଥାନ୍ତେ, ସେଇ ପଶୁ ହେଇକି ଥାନ୍ତେ। ଏବଂ ମୃତ୍ୟୁ ଦ୍ଵାରା ହିଁ ଆମେ ପରିବର୍ତ୍ତିତ, ରୂପାନ୍ତରିତ, ପରିବର୍ତ୍ତିତ ହେଇ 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 ଆଜି ଏଇ ସ୍ତରରେ ଆସି ପହଞ୍ଚିଛେ। Death is the spirit's opportunity. ତେଣୁ ଆତ୍ମା ତାର ଅଭିବୃଦ୍ଧିର ସୁଯୋଗ ପାଏ ମୃତ୍ୟୁ ଦ୍ଵାରା। Death is the spirit's opportunity. A vast intention has brought two souls close. A vast intention, ଏଇ ଯୋଉ ମୃତ୍ୟୁ, ସିଏ ଦିଟା ଆତ୍ମାର ସଂଯୋଗ ସ୍ଥାପନ କରିବା ପାଇଁ ଗୋଟେ ବ୍ୟବସ୍ଥା। ଆମ ଆତ୍ମା କେମିତି ପରମାତ୍ମା ସାଙ୍ଗରେ ମିଶିବ। Love and death conspire towards one great end. ପ୍ରେମ ଏବଂ ମୃତ୍ୟୁ ଏ ଦିଟା ଏମାନେ ପରସ୍ପର ମାନେ କନସ୍ପିରେସନ ତାଙ୍କ ଭିତରେ ରହିଛି, ଅର୍ଥାତ୍ ଗୋଟେ ସହଯୋଗ ରହିଛି ଟୁୱାର୍ଡସ ଦି ଗ୍ରେଟ୍ ଏଣ୍ଡ, ସେ ମହାନ ଲକ୍ଷ୍ୟ ଦିଗରେ। For out of danger and pain heaven bliss shall come. ଏ ଯୋଉ ଯନ୍ତ୍ରଣା, କଷ୍ଟ, ସଫରିଙ୍ଗସ, ୟାକୁ ଆମେ କେତେ ମାନେ କେତେ ଖରାପ ଦୃଷ୍ଟିରେ ଦେଖି ଭଗବାନ କେତେ କଷ୍ଟ ଆମକୁ ଦେଇଛ, ଅମୁକ କରିଛ, ତମୁକ କରିଛ, ତମୁକ କରିଛ। ଇଏ ଗୋଟେ ଭିତରେ ଯୋଉ ମିଷ୍ଟ୍ରି ରହିଛି, ଆଗରୁ ସେ ବିଷୟରେ ଅନେକ ତ ପଢା ବି ଯାଇଛି ଯେ ଯଦି ଆମର ପେନ୍ ଆଣ୍ଡ ସଫରିଙ୍ଗସ ନଥାନ୍ତା, ଭଗବତ ଦିଗରେ ଆମର ଯୋଉ ଆକୁତି, ଯୋଉ ଏସ୍ପିରେସନ, ସେଇଟା ଗୋଟେ aspiration is a lukewarm without sufferings. ଆମେ ପ୍ରତି ମୁହୂର୍ତ୍ତରେ ସୁଖରେ ଅଛେ, ଆନନ୍ଦରେ।
ଅଛି, ଯୋଉ କୃପା ବଳରେ, ସେ କୃପା କଥା ଆମେ କେତେବେଳେ ବି ଚିନ୍ତା କରିନି ଯେ ଭଗବାନ କେତେ ସଦୟ ମୋ ପ୍ରତି, କେତେ କଣ ମତେ ଦାନ କରିଛନ୍ତି। ସୁନ୍ଦର ଶରୀର, କେତେ ଅଙ୍ଗ ପ୍ରତ୍ୟଙ୍ଗ ଖୋଜା ଯାଇଛି, କେତେ ସଠିକ ଭାବରେ ଖୋଜା ଯାଇଛି। କିଛି ଗୋଟେ ଏଥିରେ ଯଦି ସାମାନ୍ୟ ତ୍ରୁଟି ଥାନ୍ତା, ତାହେଲେ ମୁଁ କେତେ ଦୁଃଖ, କେତେ କଷ୍ଟ, କେତେ କଣ ଭୋଗିଥାନ୍ତି। କିନ୍ତୁ କେବେ ବି ଏକଥା ଆମେ ମନକୁ ନେଇନି ଯେ ଆଖିଟା ମୋର ନଥାନ୍ତା ମୁଁ କଣ କରନ୍ତି, କାନଟା ଯଦି ନଥାନ୍ତା ମୁଁ କଣ କରନ୍ତି, ଗୋଡଟା ନଥାନ୍ତା, ଦାନ୍ତଟା ଯଦି ନଥାନ୍ତା। କିନ୍ତୁ କେବେ ଆମେ ଏ ପାଇଁ ଭଗବାନ ପାଖରେ କୃତଜ୍ଞତା ପ୍ରକାଶ କରିନି। ଆମେ ଏଡେ ହୀନ, ଏଡେ ମୂର୍ଖ, ଏଡେ ଅଜ୍ଞ ଯେ ଏଇ ସମସ୍ତ ଜିନିଷ ମତେ ତମେ ଅକାତରେ ଦେଇଛ, ପୁଣି ଜୀବନ ବଞ୍ଚିବା ପାଇଁ ପାଣି, ପବନ, ଆଲୋକ, ଇଏ ସମସ୍ତ କଥା ଅଫୁରନ୍ତ ଭାବରେ ମତେ ପ୍ରଦାନ କରିଛ। କିନ୍ତୁ ମୁଁ ତୁଚ୍ଛ, ଅମୁକ ଜିନିଷ ଦିଅ, ତମକୁ ଜିନିଷ ଦିଅ, ତମକୁ ଜିନିଷ ଦେଇ ମତେ ଇଏ କର, ନହେଲେ ତମକୁ ମୁଁ ପାଣିରେ ବୁଡେଇ ଦେବି, ଏଇରକମ ମନୋଭାବ ନେଇ ଠାକୁରଙ୍କୁ ସଦାବେଳେ ଡାକି ଆସିଛି। କେବେ କୃତଜ୍ଞତାର ଭାବ ମୋ ଭିତରେ ପ୍ରକାଶ ପାଏନି। ତେଣୁ devotion is incomplete without gratitude ମା କହନ୍ତି। ଇଏ ସମସ୍ତ ଉପର ଠାଉରିଆ ଭକ୍ତି ଭକ୍ତି ନୁହଁ। ଯୋଉ ରିଚୁଆଲ୍ସ ମାଧ୍ୟମରେ, ଯୋଉ ଧାର୍ମିକ କାର୍ଯ୍ୟ ମାଧ୍ୟମରେ ଆମେ ଏପର୍ଯ୍ୟନ୍ତ ଭଗବାନଙ୍କର ଆରାଧନା କରି ଆସିଛୁ, ଇଏ ଗୋଟେ ପ୍ରାଥମିକ ଅବସ୍ଥାର କଥା ଥିଲା। ବର୍ତ୍ତମାନ ଆମ ଚେତନା କେତେ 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 ଉର୍ଦ୍ଧ୍ୱକୁ ଉଠିଲାଣି। ଆମେ ଭଗବାନଙ୍କୁ ଏକ୍ସପ୍ଲଏଟ କରିବାନି, ସିଏ ଆମ ଅର୍ଡରଲି ହେଇକି ଆମ କାମ କରନ୍ତୁ। ଆମେ ତାଙ୍କର ସନ୍ତାନ ହେଇଯିବା, ତାଙ୍କର ନିଜର ହେଇଯିବା, ଅତି ଆପଣାର ହେଇଯିବା, ଯାହା ଫଳରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଫୁରନ୍ତ ଆଶୀର୍ବାଦ, ଅଫୁରନ୍ତ କରୁଣା ଆମ ଉପରେ ବର୍ଷିଯିବ। ଏପାଇଁ ଯଦି ଆମର ପ୍ରାର୍ଥନା ନଥାଏ, ଗ୍ରେଟିଚ୍ୟୁଡ ନଥାଏ, କୃତଜ୍ଞତା ନଥାଏ, ତାହେଲେ ଏ ଜୀବନ ପ୍ରକୃତରେ ବୃଥା। ଏଇଟା ସୁନ୍ଦର କେତେ କଥା କୁହାଯାଇଛି ଗ୍ରେଟିଚ୍ୟୁଡ ବିଷୟରେ। ଗୋଟେ ଦିଟା କଥା ପଢିବା। Love and death conspire towards the great end. Out of danger and pain, heaven bliss shall come. ଏହି ଦୁଃଖ ଯନ୍ତ୍ରଣା ଭିତରୁ ହେଭେନ, ସ୍ୱର୍ଗୀୟ ଆନନ୍ଦ ଆସିବ। ଟାଇମ୍ସ ଅନଫୋରସିନ୍ ଇଭେଣ୍ଟ, ଯାହା ସମୟ ଦେଖିପାରିନି। ଏଇଟା ହଉଛି ଗଡ ସିକ୍ରେଟ ପ୍ଲାନ, ଭଗବାନଙ୍କର ଗୁପ୍ତ ଯୋଜନା। ଯଦି ସୁଖ ବେଳେ, ଆନନ୍ଦ ବେଳେ ଅତି ସ୍ୱାଭାବିକ ଜୀବନ ଆମେ ଯାପନ କରୁଛୁ, ଯଦି ସେଇ କୃତଜ୍ଞତାରେ ଆମ ହୃଦୟଟି ଭରିକି ଥାନ୍ତା, ତାହେଲେ ଦୁଃଖ ଆମ ପାଇଁ ଏତେ କଷ୍ଟଦାୟକ ହୁଅନ୍ତାନି ବା ପୁସ୍ତକ ଆସନ୍ତାନି। ଆମକୁ ସଚେତନ କରିବା ପାଇଁ pain is the hammer of gods, ଭଗବାନଙ୍କ ହାତରେ ହାତୁଡ଼ି। ଆଟେଷ୍ଟିଂ ଦି ସିକ୍ରେଟ ଗଡ୍, ସେ କହୁଛନ୍ତି ତାକୁ ଏଇ ଯେ ଯନ୍ତ୍ରଣା ଭିତରେ ଭଗବାନଙ୍କର ସ୍ୱୀକୃତି ନାହିଁ ଏ କଥା ନୁହେଁ, ସେ ଦେଇଛନ୍ତି। Attesting the secret God denied by life, ଆମ ଜୀବନ ଯୋଉଟା ଅହଙ୍କାର ଆମକୁ ଧାରଣ କରି ଚଳେଇଛି, ସେ ତାକୁ ଡିନାଇ କରୁଛି, ପଳାଅ, ଆମେ ଯନ୍ତ୍ରଣା ପାଇଁ ପୃଥିବୀକୁ ଆସିନୁ, ଆମର ପାର ପର୍ଯ୍ୟନ୍ତ ଚେଷ୍ଟା କରି ଆମେ ତା ବିରୁଦ୍ଧରେ ଲଢିବା। କିନ୍ତୁ ଅଲ୍ଟିମେଟଲି ଆମେ ଯଦି ଠିକ ଠିକ ଭାବରେ ସ୍ପିରିଚୁଆଲ ନ ହଉଛୁ, ମା କହନ୍ତିନି ପୃଥିବୀର ସବୁ ସମସ୍ୟାର ସମାଧାନ କେବଳ ଗୋଟିଏ କଥା ଭିତରେ ରହିଛି। କଥାଟି କଣ ନା, if man become spiritual, ଯଦି ମଣିଷ ଠିକ ଆଧ୍ୟାତ୍ମିକ ହେଇଯାନ୍ତା, ଏ ପୃଥିବୀରେ ଆଉ କିଛି ସମସ୍ୟା ରହନ୍ତାନି, ସବୁ କିଛି ସମାଧାନ ହେଇଯାନ୍ତା। କିନ୍ତୁ ସେ ସଚେତନ ଭାବରେ ମଣିଷ ତାହା କରିବା ପାଇଁ ଆଦୌ ସକ୍ଷମ ନୁହେଁ। ଏମିତି ସେଇ ପାଇଁ ସମୟ ଆସୁଛି ଯେଉଁ ସାବିତ୍ରୀରେ ପ୍ରଫେଟିକ ଆଇଡିଆ କଥା ଶ୍ରୀଅରବିନ୍ଦ କହିଛନ୍ତି, ଯୋଉ ଦୁଃସମୟ, ଯୋଉ ସଙ୍କଟ ସମୟ ପୃଥିବୀ ଉପରେ ଘନେଇ ଆସୁଛି, ଏକ ଅନିବାର୍ଯ୍ୟ ଘଟଣା। The future of the earth depends upon the change of consciousness. ପୃଥିବୀର ଭବିଷ୍ୟତ ନିର୍ଭର କରୁଛି ଗୋଟେ ଚେଞ୍ଜ ଅଫ କନସିୟସନେସ୍ ଉପରେ, and the change is bound to come. ସେ ଚେଞ୍ଜ ଆସିବା ପାଇଁ ବାଧ୍ୟ। ସେଇ ପାଇଁ ପୃଥିବୀ ତିଆରି କରାଯାଇଛି, ସୃଷ୍ଟି କରାଯାଇଛି, ମଣିଷକୁ ସୃଷ୍ଟି କରାଯାଇଛି ଯେ ମଣିଷ ଦେବତା ହବ। But it is left on the man to decide. କିନ୍ତୁ ମଣିଷକୁ ବୁଦ୍ଧି, ବିବେକ, ଚେତନା ଦିଆହେଇଛି, ତାପରେ ଛାଡି ଦିଆହେଇଛି whether they will collaborate or not, ସେମାନେ ତାକୁ ସହଯୋଗ କରିବେ କି ନା। ଯଦି ନ କରନ୍ତି କଣ ହବ? The crushing circumstances will be enforced upon them. ଭୟଙ୍କର ପରିସ୍ଥିତି ତାଙ୍କ ଉପରେ ଲଦି ଦିଆହବ ଏବଂ ତାହାର ପଦଧ୍ୱନି ଆମେ ସବୁ ଶୁଣି ସାରିଲେଣି। କେମିତି ମହାମାରୀ କୋଭିଡ ଆସିଲା, କେମିତି ଗରମ ବର୍ଷା ହବ, କେମିତି ପ୍ରାକୃତିକ ବିପର୍ଯ୍ୟୟ, କେତେ କେତେ କଥା ବର୍ଣ୍ଣନ କରାଯାଇଛି ପ୍ରଫେଟିକ କଥା ଅନୁସାରେ। ସେ କଥା ମାନେ ଆଗେଇ, ଯଦି ତା ପାଇଁ ଆଗରୁ ଆମେ ପ୍ରସ୍ତୁତ ନ ହବା, ତାହେଲେ ଅବସ୍ଥା କଣ ହବ? ତେଣୁ ଏଠି ଉପାୟଟା କଣ? ସେଇ ପ୍ରାର୍ଥନାରେ କୁହାଯାଇଥିଲା ସେକେଣ୍ଡ ପାରାଗ୍ରାଫରେ, ହେ ପ୍ରଭୁ, ଆମ ଜୀବନର ଏକଛତ୍ର ଅଧୀଶ୍ୱର ହେଇ ଉଠ। ତେଣୁ ଯାହାକୁ ନେଇକି ମୁଁ ଏତେ ମାନେ ଖାରି ହଉଛି, ଦୁଃଖ କଷ୍ଟରେ ସଢି ହଉଛି, ଯେ ମୁଁକୁ ନେଇ, ସେ ମୁଁଟି ମୋ ଭିତରୁ କେମିତି ମରିଯାଉ ଏବଂ ତୁ ହେଇ ଉଠୁ ଏକଛତ୍ର ଅଧୀଶ୍ୱର। ତୋତେ ଦେଖିବା ପଥରେ, ତୋ ସଙ୍ଗେ ନିରନ୍ତର ମିଳିତ ହେବା ପଥରେ ଯୋଉ ଅନ୍ଧକାର ଆମ ପାଇଁ ନାନା ବାଧା ସୃଷ୍ଟି କରିଛି, ତାକୁ ଦୂର କରିଦେ। ଯେତେ ସବୁ ବାଧା ଯାହା ସବୁ ସୃଷ୍ଟି ହେଇଛି ଆମର ଅଜ୍ଞତା ବଶତଃ, ଆମ ନିର୍ବୋଧତା ବଶତଃ, ପୃଥିବୀର ସବୁ କାଳିମା, ସବୁ ନିର୍ବୋଧତା ପାଇଁ ଦିଟା କଥା, ଯୋଉ ଇଗୋ ଆଉ ଇଗ୍ନୋରେନ୍ସ, ଏଇ ଦିଟାକୁ ଯେତେବେଳେ ମଣିଷ ସମ୍ପୂର୍ଣ୍ଣ ଭାବରେ ନ ଚିହ୍ନୁଛି ଆଉ ତାକୁ ବର୍ଜନ କରିବା ପାଇଁ ପ୍ରତିଶ୍ରୁତି ନ ଦଉଛି, ପ୍ରତିବଦ୍ଧତା ଗ୍ରହଣ ନ କରୁଛି, ସେ ପର୍ଯ୍ୟନ୍ତ ତାକୁ ଦୁଃଖ କଷ୍ଟ ଭୋଗିବା ପାଇଁ ପଡିବ। ଏବଂ ଏମିତି ମଧ୍ୟ ଅବସ୍ଥା ହେଇପାରେ, ମା ସାବିତ୍ରୀ ଗୋଟେ ଜାଗାରେ ଶ୍ରୀ ଶ୍ରୀଅରବିନ୍ଦ କହିଛନ୍ତି ଯେ ମଣିଷ ଜାଣେନି କୋଉଥିପାଇଁ ସେ ତିଆରି, ସେ ବଞ୍ଚିବ କି ମରିବ କି ପୃଥିବୀ ପୃଷ୍ଠରୁ ମାଷ୍ଟୋଡନ ଭଳିଆ ଅର୍ଥାତ୍ ଡାଇନୋସର ଭଳିଆ ବିଲୁପ୍ତ ହେଇଯିବ, ସେ କଥା ମଧ୍ୟ ସେ ଜାଣିନି। କିନ୍ତୁ ଏହା ଅନିବାର୍ଯ୍ୟ। ଯୋଉଠି ପ୍ରୋଗ୍ରେସ ନାହିଁ, ଯଦି ଆଗକୁ ଯିବାର ରାସ୍ତା ବନ୍ଦ, ସେଠି they will be marked as missing soul. Their names will be struck off from the soul's register. ଆତ୍ମାର ଯୋଉ ରେଜିଷ୍ଟର, ସେ ରେଜିଷ୍ଟର ତାଙ୍କ ନାଁ କାଟି ଦିଆହବ। ଏକଥା ତ କୁହାଯାଏ। ସକଳ ଅଜ୍ଞତାରୁ ଆମକୁ ମୁକ୍ତ କର, ଆମମାନଙ୍କ ନିଜଠାରୁ ମୁକ୍ତ କର। ଏଇ ଯେ କଥା, ଆମମାନଙ୍କୁ ଆମ ନିଜଠାରୁ ମୁକ୍ତ କର। ତାମାନେ ଆମେମାନେ ବର୍ତ୍ତମାନ ଆମ ନିଜ ଦ୍ଵାରା ବନ୍ଦୀ, ଅର୍ଥାତ୍ ଅହଙ୍କାର ଦ୍ଵାରା ବନ୍ଦୀ। ଗୋଟେ ସାରେଣ୍ଡର କବିତା ଅଛି ମାଙ୍କର, ଗୋଟେ ଦିଟା ଲାଇନ ସେଥିରୁ ପଢିବି। ଆମମାନଙ୍କ ନିଜ ଠାରୁ ମୁକ୍ତ କର, ତୋର ପରମ ମହିମାମୟ ପ୍ରକାଶର ଦ୍ୱାରକୁ ଆମେ ପୂର୍ଣ୍ଣ ଉନ୍ମୁକ୍ତ କରି ଧରିପାରିବୁ। ତେଣୁ ତୋର ପ୍ରକାଶର ଆମେ ମୁକ୍ତ କରିବୁ, ତୁ ଆମକୁ ସେଇ କଥା ନିଶ୍ଚିତ ଭାବରେ ଶିକ୍ଷା ଦେ, ସକ୍ଷମ ହଉ, ସଫଳ ହଉ, ଏ କଥା କରେ। ଏମିତି ଗୋଟେ Keep my soul to adore eternally and meet thee in each form and soul of thee. ଗୋଟେ ସାରେଣ୍ଡର କବିତା ସେମାନଙ୍କର ଅଛି। ସେ କବିତାରେ surrender thy heart, thy mind, thy life energy. ତୁମର ହୃଦୟକୁ, ତୁମର ମନକୁ, ତୁମର ଲାଇଫ ଏନର୍ଜି, ଜୀବନୀ ଶକ୍ତି, thy very body, ଏବଂ ଏହି ଶରୀରଟିକୁ ମଧ୍ୟ ଭଗବାନଙ୍କୁ ଅର୍ପଣ କରିଦିଅ। But keep thy soul for thyself. କେବଳ ନିଜ ପାଇଁ ତୁମର ଆତ୍ମାକୁ ହିଁ ରଖ। Keep thyself, thy soul only, so canst thou savor the beauty and the sweetness of the Lord. ଯଦି ମୁଁ ସବୁ କିଛି ଦେଇଦେଲି ଭଗବାନଙ୍କୁ, ମୋ ମନ ଚାଲିଗଲା, ପ୍ରାଣ ସରିଗଲା, ଶରୀର ଚାଲିଗଲା, ତାହେଲେ ଭଗବାନଙ୍କର ବିଭବକୁ ଧାରଣ କରିବ କିଏ? ତେଣୁ ସେ କହୁଛନ୍ତି, କେବଳ ମୋ ଆତ୍ମାକୁ ତୁମେ ରଖ, ସେ ହିଁ କେବଳ ଏଇ ସମସ୍ତ ଐଶ୍ୱର୍ଯ୍ୟକୁ ଧାରଣ କରିବ, ଭୋଗ କରିବ। ଏବଂ ଏଗୁଡ଼ାକୁ ତୁମକୁ ମୁଁ ଦେଇଦେଲି, ଏଗୁଡ଼ା ତୁମେ ସବୁ ନେଇନିଅ, କେବଳ ମୋ ଆତ୍ମାକୁ ତୁମେ ରଖ। If thou art to merge in him entirely, ଯଦି ସମଗ୍ର ଭାବରେ ମୁଁ ତା ସାଙ୍ଗରେ ମିଶିଗଲି, ଯଦି ସେମିତି ନଦୀ ସମୁଦ୍ର ସାଙ୍ଗରେ ମିଶିଯାଏ, who will be left to behold him? କିଏ ରହିବ ତାଙ୍କୁ ଦେଖିବା ପାଇଁ? In his glory, ତାଙ୍କର ଏଇ ସମସ୍ତ ଐଶ୍ୱର୍ଯ୍ୟ ନେଇକି କିଏ ରହିବ ତାଙ୍କୁ ଜାଣିବା ପାଇଁ, ତାଙ୍କୁ ଆରାଧନା କରିବା ପାଇଁ? To adore him in his magnificence, to meet him in form and form, ଏଇ ଯୋଉ ପ୍ରତ୍ୟେକ ବସ୍ତୁରେ ତାଙ୍କୁ ଦର୍ଶନ କରିବ କିଏ? To contact him in soul and soul. ତେଣୁ କହୁଛନ୍ତି କଣ, belong to him, ତାଙ୍କର ହେଇଯା। But Reserve a bit of thyself to play with the beloved game. କେବଳ ଆତ୍ମାକୁ ତ ରଖିଥା, ଟୁ ପ୍ଲେ ୱିଥ୍ ହାର, ତା ସହିତ ବଞ୍ଚିବା ପାଇଁ କେବଳ ତାଙ୍କୁ ହିଁ ରଖିଥା। ବିଲାଭେଡ, ହାଇଡ୍ ଆଣ୍ଡ ସିକ୍, ସେ ଲୁଚକାଳି ଖେଳୁଛନ୍ତି ତାଙ୍କ ସାଙ୍ଗରେ, ତାଙ୍କୁ ହିଁ ରଖିଥା। To heighten thy joy and discovering him again and again in thy yes and no. ପ୍ରତ୍ୟେକ କଥାରେ, ପ୍ରତ୍ୟେକ ୟେସ୍ ଆଣ୍ଡ ନୋ, ଅର୍ଥାତ୍ ସକାରାତ୍ମକ ନକାରାତ୍ମକ ଦୁଇ କଥାରେ, ପ୍ରତ୍ୟେକ ହଁ ଆଉ ନା ଭିତରେ ଯେତେବେଳେ ଯାହା ଯାହା ଘଟୁଛି ଆମ ଜୀବନରେ, ଏ ଦିଟା କଥାକୁ ନେଇକି, କେତେବେଳେ ପଜିଟିଭ କେତେବେଳେ ନେଗେଟିଭ, ସବୁ କଥାରେ ଡିସ୍କଭରିଂ ଏଗେନ୍ ଆଣ୍ଡ ଏଗେନ୍। ତେଣୁ ଏଇ କଥାରେ ଭରସା ରଖି ଆମେ ଜୀବନ ବଞ୍ଚିବା। To be my body become the engine for the earth use. ସେ ସାଣ୍ଡାର କବିତାରେ କହୁଛନ୍ତି, thy body is no dispensable, burdensome structure to be suffered. ଶରୀରଟା ଆଜି ଗୋଟେ ନିହାତି ଜଞ୍ଜାଳ, ନିହାତି ବୋଝ, ଗୋଟେ ଷ୍ଟ୍ରକ୍ଚର ଟୁ ବି ସାଫର୍ଡ, ଖାଲି ଭୋଗୁଥିବ ଭୋଗୁଥିବ, ଦୁଃଖ ଭୋଗୁଥିବ till it is dissolved by nature, ଏମିତି କଥା ନୁହଁ। It is a palpable concrete formation of the divine spirit. ଏଇଟା ଭଗବାନଙ୍କର ଏକ ନମନୀୟ ଅତି ସୁନ୍ଦର ଗୋଟେ ପାଲପେବଲ କଂକ୍ରିଟ ଫର୍ମେସନ, ଗୋଟେ ଗଠନ ୟା ଭିତରେ ଅଛି। A mobile vehicle of the soul, ଗୋଟେ ଭ୍ରମଣଶୀଳ ଯନ୍ତ୍ର, ଈଶ୍ୱରଙ୍କର ଆତ୍ମାର ଏକ ଯନ୍ତ୍ର ଏଇ ଶରୀରଟି। Regard thy body in this true light, ଏଇ ଆଲୋକରେ, ଏଇ ଟ୍ରୁଅର ଲାଇଟରେ ତାକୁ ତୁମେ ବ୍ୟବହାର କର। And harness regard thy body in this truer light and purify it, tune it to the will of the God. ଭଗବାନଙ୍କର ଇଚ୍ଛା ସହିତ ୟାକୁ ଟ୍ୟୁନ୍ କରିଦିଅ, ୟାକୁ ତାଳ ମିଶେଇ ପାଦ ମିଶେଇ ସେ ଯେମିତି ଚାଲିପାରିବ ତାକୁ ସେଇ ଅନୁସାରେ ପ୍ରସ୍ତୁତ କର। Make of it a ready pliant tool of the divine. ଶରୀରକୁ ଏମିତି ଗୋଟେ ଅତି ନମନୀୟ ଯନ୍ତ୍ର କରି କର, ଯାହାଫଳରେ ସେ ଈଶ୍ୱରଙ୍କ ଇଚ୍ଛା ବ୍ୟତୀତ ଅନ୍ୟ କଥା କିଛି ପାଳନ କରୁନଥିବ, କେବଳ ତାଙ୍କର ଯନ୍ତ୍ର ହେଇ ତାଙ୍କ କାମ କରିବ। The destined field of the revolution of the glory. ଏଇଟା କଣ ନା ଏଇଆ ପାଇଁ ତ ଉଦ୍ଦିଷ୍ଟ, ଏଇଟା ପୂର୍ବ ନିର୍ଦ୍ଧାରିତ ହେଇକି ଅଛି, ଆରେ ନିୟତି ନିର୍ଦ୍ଦିଷ୍ଟ ଯେ ତାଙ୍କର ଗ୍ଲୋରିକୁ, ତାଙ୍କର ବିଭବକୁ ଏ ସମସ୍ତ ଟିକିନିକି ଭାବରେ ତୁ ପ୍ରକାଶ କରିବୁ, ଏଇ ପାଇଁ ତୋତେ ଏଇ ପୃଥିବୀକୁ ଅଣାଯାଇଛି। ସେଇ ପାଇଁ ସେ କହିଲେ ରିମେମ୍ବର why ଦାଉ କେମେଷ୍ଟ, ଏଇ କଥାଟା ସଦାବେଳେ ମନେ ରଖିଥା, ତୁ କାହିଁକି ଏ ପୃଥିବୀ ତୋତେ ଅଣାଗଲା, ତୁ କାହିଁକି ଆସିଲୁ, ଏଇ କଥାଟାକୁ କେବେ ବି ଭୁଲି ଯାଆନା। ଏବଂ ନିର୍ବିଶେଷରେ ପ୍ରତି ମୁହୂର୍ତ୍ତରେ ଏଇ କଥାକୁ ଧାରଣ କର ଯେ ମତେ ଭଗବାନ ପାଇଁ ବଞ୍ଚିବା ପାଇଁ ପଡିବ। Live for the divine, work for the divine, think of the divine. ଏଇଆ ହିଁ ଆମ ଜୀବନର ବ୍ରତ ହଉ। ଆଜି ତ ସମୟ ହେଲାଣି, ଆଉ ଅଧିକ ସମୟ ମୁଁ ନେବିନି। ସୁଷମା ଆପା ଅଛନ୍ତି, ଉପସଂହାର କରିବେ, ଆଉ ନେକ୍ସଟ କ୍ଲାସରେ ଯାହା କିଛି ଆଲୋଚନା ହବ। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଆପଣମାନେ ସମସ୍ତେ ଶୁଣୁଛନ୍ତି ମତେ ଭଲ ମାଙ୍କ ପାଖରେ ଏ ସମସ୍ତ କାର୍ଯ୍ୟକ୍ରମ ଅର୍ପଣ କରି। ଜୟ ମା।
ଧନ୍ୟବାଦ ଭାଇ, ଆନ୍ତରିକ ଧନ୍ୟବାଦ ଆପଣଙ୍କୁ। ବହୁତ ସୁନ୍ଦର ଭାବରେ ଉପସ୍ଥାପନ କଲେ, ଆଲୋଚନା ବହୁତ ସୁନ୍ଦର ଥିଲା ଭାଇ। ଆପଣଙ୍କ ଆନ୍ତରିକ କୃତଜ୍ଞତା ପୁରା ଧନ୍ୟବାଦ ଜଣାଉଛି ପୁଣି ଥରେ। ଧନ୍ୟବାଦ, ପ୍ରଣାମ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସୁଷମା ଅପା, ପୂଜ୍ୟ ସୁଷମା ଅପା ଝାଟିଗଡ଼ା ଉପସଂହାର ରଖିବେ। ପୂଜ୍ୟ ସୁଷମା ଅପା ଝାଟିଗଡ଼ା।
Supreme Lord, eternal truth, let us obey thee alone and live according to truth. ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ, ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ। ଆଜିର ଅନଲାଇନରେ ଯୋଡ଼ି ହୋଇଥିବା ସମସ୍ତ ଭାଇ ମାନଙ୍କୁ ମୋର ହାର୍ଦ୍ଦିକ ଶ୍ରଦ୍ଧା, ସମ୍ମାନ ଓ କୃତଜ୍ଞତା ଜଣାଉଛି। ବିଶେଷ କରି ସୁଭାଷ ଭାଇଙ୍କୁ ମୋର ଗଭୀର ହାର୍ଦ୍ଦିକ କୃତଜ୍ଞତା, ସମ୍ମାନ, ପ୍ରଣାମ ଜଣାଉଛି। ମୁଁ ସେ ଟିକେ ଲେଟ୍ରେ ଆଜି ଜଏନ୍ କରିଛି। ତେଣୁ ଭାଇଙ୍କର ଏଇ ଚିରନ୍ତନ ଶାଶ୍ୱତ କଥାକୁ ଆମେ ସବୁବେଳେ ମନେ ରଖିବା। ଯେତେ ଯେତେ ଏକଥା ଶୁଣିଲେ ବି ଆମ ଅନ୍ତର୍ଚେତନା ଭିତରେ ସେଇ ଶୁଦ୍ଧତା ନାହିଁ ବୋଲି, ଅନ୍ତର୍ପ୍ରେରଣାରେ ଆମେ ଜାଗ୍ରତ ହଉନାହିଁ ବୋଲି, ଅନ୍ତର୍ଭାବନାରେ ଆମେ ନିମଜ୍ଜିତ ହେଇ ନାହୁଁ ବୋଲି ସେଇ କଥାକୁ ଆମେ ଧରିପାରୁନୁ। ଦେଖୁଛୁ, ଭଗବାନ ଆମ ଭିତରେ, ଭଗବାନଙ୍କର ସମସ୍ତ ଐଶ୍ୱର୍ଯ୍ୟ ଆମ ଭିତରେ ରହିଛି, ଆମେ ତା ଭିତରେ ହଜିଯାଇଛି। କାରଣ ବାହ୍ୟ ଚେତନାରେ ଆମେ ସବୁବେଳେ ନିମଜ୍ଜିତ। ବାହାର ଚେତନା ସହିତ ଆମେ ଏତେ ଘନିଷ୍ଠ ସମ୍ପର୍କ ଆମର ବାହାର ଚେତନା ରହିଛି ଯେ ଆମେ ବାହାର ସତ୍ତାକୁ ନୀରବ କଲେ ଯାଇ ଆମର ଆତ୍ମସତ୍ତାକୁ ଦେଖିବା, ତାର ସତ୍ୟତାକୁ ଆମେ ଅନୁଭବ କରିବା। ଆମର ପରମ ଶାନ୍ତି ଆଜି ଆଚ୍ଛାଦିତ ରହିଛି। ସବୁ ପ୍ରକାର ଐଶ୍ୱର୍ଯ୍ୟ ଆମକୁ ଆଲୋକିତ କରିବ, ସବୁ ପ୍ରକାର ସ୍ୱାଦ ଆମେ ଅନୁଭବ କରିବା। ଆମର ପ୍ରକୃତି ସର୍ବଦା ନଶ୍ୱରତା ଭିତରେ ହଜିଯାଉଛି। ତା ଭିତରେ କୁହାଯାଇଛି, ଯେଉଁ
ଜଳନ୍ତ
ବହିଶିଖା ପ୍ରଜ୍ୱଳିତ ହେଉଛି, ସେଇ ପ୍ରଣାଳୀ ସେ
ସେଇ
ମ୍ୟୁଟ କରିଦେଲ ଯେ।
ସହାୟତାରେ ସବୁ ପ୍ରକାର କରିପାରିବା, ବାହ୍ୟତାକୁ ପୂର୍ଣ୍ଣ ହୋଇଯାଏ। ସେତେବେଳେ ଅନ୍ତର୍ସତ୍ତା ଜାଗି ଉଠେ। ଆମର ଆଲୋକ ଆମର ସମଗ୍ର କାମନା ବାସନାକୁ ଦୂରୀଭୂତ କରିଦିଏ। ସେଇ ଏକମାତ୍ର ମୂଳ ସତ୍ତା ଯେ ନିଜେ ଜାଜଲ୍ୟମାନ ହୋଇ ସବୁ କ୍ରିୟାକୁ ସମ୍ପାଦନ କରୁଛି। ଆମର ମନକୁ ଚୁପ୍ କରିଦିଅ, ମନକୁ ନୀରବ କରିଦିଅ, ରୂପ ନାମ ସବୁଥିରୁ ମୁକ୍ତ ହେଇଯାଅ, ନିଜକୁ ପୁରା ଶୂନ୍ୟ କରିଦିଅ, ଅହଂସତ୍ତାରୁ ଦୂରେଇ ଯାଅ। ଭାଗବତରେ ଶ୍ରୀକୃଷ୍ଣ କହିଲେ ଉଦ୍ଧବକୁ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ତୁ ମତେ ପାଇବୁ। ଅର୍ଥାତ୍ ମୁଁ ରୂପକ ଅହଙ୍କାର ଯେପର୍ଯ୍ୟନ୍ତ ମଣିଷ ଭିତରେ ନ ଯାଇଛି, ମଣିଷ ସେ ଦିବ୍ୟ ଚେତନାର ଉଦ୍ଭାସନ ଭିତରେ ନିଜକୁ ଅହଂମୁକ୍ତ ନ କଲେ ଭାଗବତ ଚେତନାରେ ସେ ନିମିତ୍ତ ହେଇପାରିବ ନାହିଁ। ତେଣୁ ସେଇ ସମାଧିସ୍ଥ ଅବସ୍ଥାକୁ ଆମେ ଚାଲିଯିବା, ସେଇ ଟ୍ରାନ୍ସ ଭିତରକୁ ଚାଲିଯିବା। ତେଣୁ ସାବିତ୍ରୀ କାବ୍ୟର 406, 476, 76 ପୃଷ୍ଠାରେ ଶ୍ରୀଅରବିନ୍ଦ ଲେଖିଛନ୍ତି, "Open God's door, enter into a trance, cast thought from thee, that nipple of mind, of light. In his tremendous art, hush stilling thy brain, his vast truth awake within and know and see." ଖୋଲିଦିଅ ଭଗବାନଙ୍କର ଦରଜା, ତାଙ୍କର ଆତ୍ମସମାଧି ଭିତରେ ଯାଇ ପ୍ରବେଶ କର, ଦୂର କରିଦିଅ ଯେତେ ସବୁ ଚିନ୍ତା ଓ ଆଲୋକର ସେ ଅଳିକ ପ୍ରତିଧ୍ୱନି। ତାଙ୍କର ବିପୁଳ ସ୍ତବ୍ଧତା ଭିତରେ ସ୍ତବ୍ଧ କରିଦିଅ ତୁମର ମସ୍ତିଷ୍କ। ତାଙ୍କର ବିପୁଳ ସତ୍ୟକୁ ଜାଣ, ଅନ୍ତରରେ ଜାଗ୍ରତ କର। ଚାଲିଗଲା ଛୁଆ। ତେଣୁ ଆମକୁ ସେଇ ଦିବ୍ୟ ଚେତନା ଭିତରେ ବାସ କରିବ, ମନଟାକୁ ନୀରବ କରିପାରିଲେ ଉର୍ଦ୍ଧ୍ୱସ୍ଥ ଭଗବାନ ଆମ ଭିତରେ କ୍ରିୟା କରନ୍ତି। ସ୍ତବ୍ଧ ହୃଦୟ ଚିରନ୍ତନ ସତ୍ୟକୁ ବୁଝିପାରେ। ତେଣୁ ଶାନ୍ତି ସତ୍ୟ ଆମ ଭିତରେ ତାକୁ ରହିଛି, ତାକୁ ଜାଗ୍ରତ କରିବାକୁ ହେବ। ଆମର ଇଣ୍ଟିଗ୍ରାଲ ଯୋଗରେ କର୍ମକୁ ଯେତିକି ଆବଶ୍ୟକ, ଜ୍ଞାନ ସେତିକି ଆବଶ୍ୟକ, ଭକ୍ତି ସେତିକି ଆବଶ୍ୟକ। ସାଧାରଣତଃ ଆମ ଭିତରେ ଚୈତ୍ୟ ସତ୍ତାର ଅନୁଭବକୁ ଆମେ ଜାଣିପାରୁନୁ। ତେଣୁ ଆମକୁ ଗଭୀର ଭାବରେ ଆମର ବିକ୍ଷିପ୍ତ ଚିନ୍ତାରୁ ମୁକ୍ତ ହେବା ପାଇଁ ହେବ। ଆମର ସେଇ ଭାଗବତ ଦ୍ୱାରକୁ ଉନ୍ମୋଚନ କରିବାକୁ ହେବ। ତାଙ୍କର ଉପସ୍ଥିତିକୁ ଅନୁଭବ କରିବାକୁ ହେବ। ପ୍ରତ୍ୟେକ ସ୍ୱରରେ, ପ୍ରତ୍ୟେକ ଅବସ୍ଥାରେ ଆମେ ତାକୁ ଦେଖିପାରିବା, ତାଙ୍କୁ ଆମେ ଅନୁଭବ କରିପାରିବା। ସେତେବେଳେ ସମସ୍ତ ବିଶ୍ୱ ଭାଗବତମୟ ହେଇଯିବ। ସେଥିପାଇଁ ମା ଆମକୁ ସେଇ ପ୍ରେମର ଡୋରରେ ବାନ୍ଧି ରଖିଛନ୍ତି। ନୀରବତା ଆଉ ଏକାଗ୍ରତା ଏପରି ଅବସ୍ଥାରେ ଆମକୁ ରହିବାକୁ ହେବ, ଯେପରି ସକଳ ଇନ୍ଦ୍ରିୟ ଆମର ସକ୍ରିୟ ହେଇ ଉଠିବ। ସେଥିପାଇଁ ଆମକୁ ମୁନି ଋଷିମାନେ କଣ କରୁଥିଲେ ନା, ଧ୍ୟାନ ଧାରଣା ଭିତରେ ରହି ଈଶ୍ୱରଙ୍କର ଉପସ୍ଥିତିକୁ ସେମାନେ ଅନୁଭବ କରୁଥିଲେ। ସେଇଭଳି ଆମେ ଏଇ ପାର୍ଥିବ ଚେତନାରେ ଆମ ଭିତରେ ଯୋଉ ଧ୍ୟାନ, ଯେଉଁ ଶକ୍ତିକୁ ଆମେ ଅନୁଭବ କରିବା, ସେଇ ମୃତ୍ୟୁଞ୍ଜୟ ହେଇ ଉଠିବ। ଆତ୍ମଜ୍ଞାନ ଲାଭ କଲେ ମଣିଷ ମୃତ୍ୟୁକୁ ଜୟ କରେ। ପ୍ରକୃତରେ ଜୀବନ ମୃତ୍ୟୁର ପରିଣାମ। ମୃତ୍ୟୁ ଦ୍ୱାରା ଆମର କ୍ରମ ବିକାଶ ହେଇ ଏହି ସ୍ତରରେ ଆସି ଆମେ ପହଞ୍ଚିଛେ। ସୃଷ୍ଟି ଦୁଇଟି ରାସ୍ତା ଦେଇ, ମୃତ୍ୟୁ ଦୁଇଟି ରାସ୍ତା ଦେଇ ସଂଯୋଗ କରେ, ସେଇ ମହାନ ଲକ୍ଷ୍ୟ ଦିଗରେ ଆମକୁ ପହଞ୍ଚାଇ ଦିଏ। ଆମେ ଜଣେ ଏଡ଼େ ହୀନ, ମୂର୍ଖ, ଅଜ୍ଞାନ ଯେ ଏଇ ସୁନ୍ଦର ପୃଥିବୀ ତିଆରି ପୃଥିବୀ, ତାକୁ ଆମେ ଅନୁଭବ କରିପାରୁନୁ। Only if the God Savitri Sri Aurobindo କହୁଛନ୍ତି, Only if God assumes the human mind and put on mortals' ignorance for his cloak and make himself dwell with triple style, and can he help man to grow into God? ତେଣୁ ଆମର ଏଇ ମୃତ୍ୟୁ ଦ୍ୱାରା ଆମର କ୍ରମ ବିକାଶ ହୋଇ ଏହି ସ୍ତରରେ ଆସି ଆମେ ପହଞ୍ଚିଛେ। ମୃତ୍ୟୁର ଦୁଇଟି ରାସ୍ତା ସଂଯୋଗ କରୁଛି। ତେଣୁ ଆମକୁ ପେନ୍ ସାଫରିଂ ଯଦି ନଥାନ୍ତା, ମଣିଷ ଭଗବତ ଅଭିମୁଖୀ ହେଇପାରନ୍ତା ନାହିଁ। ଆମେ ଏଡ଼େ ମୂର୍ଖହୀନ ଅଜ୍ଞାନ ଯେ ଆମେ ସେଇ ଅଜ୍ଞାନତା ଭିତରେ ବୁଡ଼ି ରହିଛୁ, ଯାହାଫଳରେ ଆମର ପାର୍ଥିବ ଚେତନାର ବିକାଶ ହେଇପାରୁନି। ତେଣୁ ସେଇ ସମାଧାନ ପାଇଁ କଥାରେ ଅଛି ଯେ ଆମର ଦୁଃଖ ଯନ୍ତ୍ରଣା ଘନୀ ଆସୁଛି, ଅର୍ଥ ଚେଞ୍ଜ ଅଫ କନସିୟସନେସ୍। ଯଦି ଆମେ ଆମର ଚେତନାକୁ ପରିବର୍ତ୍ତନ ନ କରିବା, ଆମ ଭିତରେ ଯାଇ ମଣିଷ ଉଦ୍ଭ୍ରାନ୍ତ କରୁଛି ଯେଉଁ ଅଜ୍ଞାନତା, ସତ୍ୟକୁ ପ୍ରକାଶର ଦ୍ୱାରକୁ ଯିଏ ବନ୍ଦ କରୁଛି, ହେ ପ୍ରଭୁ, ଆମ ଭିତରେ ଏକଛତ୍ର ଅଧୀଶ୍ୱର ହୋଇ ଉଠ, ମୋ ଭିତରେ ସେଇ ମନକୁ ସେ ଅଜ୍ଞାନତାକୁ ଦୂରୀଭୂତ କର। ଯେଉଁ ଅହଙ୍କାର ଆତ୍ମା ଆମ ଭିତରେ ଦାନା ବାନ୍ଧୁଛି, ତାକୁ ନିରାକରଣ କର। ମଣିଷ ଜାଣେ ନାହିଁ କେଉଁ ବାଟ ଦେଇ କେଉଁଥିପାଇଁ ସେ ତିଆରି ହେଇଛି, ଯେଉଁଠି ଆମକୁ ଯିବାକୁ ରାସ୍ତା ବନ୍ଦ, ଆମେ ସେଇ ଆମମାନଙ୍କୁ ଆମଠାରୁ ମୁକ୍ତ କର। ପରମ ମହିମା ପ୍ରକାଶର ଦ୍ୱାରକୁ ଉନ୍ମୋଚନ କର। ଆମକୁ ସେଇ ସଫଳତାର ଶିକ୍ଷା ଦିଅ। ଆମ ଆତ୍ମାକୁ ପରିପ୍ରକାଶ କରି ଚାଲ। ସାଧନା କବିତାରେ ମା କହୁଛନ୍ତି, ମୋ ହୃଦୟ, ମନ, ଶରୀରକୁ ଭଗବାନଙ୍କୁ ଅର୍ପଣ କର ଓ ନିଜ ପାଇଁ ଆତ୍ମାକୁ ରଖ। ସେ କେବଳ ସମସ୍ତ ଐଶ୍ୱର୍ଯ୍ୟକୁ ଧାରଣ କରିବ। ସମଗ୍ର ଭାବରେ ତାଙ୍କ ସହିତ ମିଶିଯିବା ପାଇଁ ହେବ, ଯେପରି ନଦୀ ସମୁଦ୍ର ସହିତ ମିଶିଲା ପରେ ତାର ଅସ୍ତିତ୍ୱକୁ ହଜେଇ ଦିଏ। କେବଳ ଆତ୍ମା ସହିତ ଆମେ ଲୁଚକାଳି ଖେଳୁଛେ। ପ୍ରତ୍ୟେକ ହଁ ନା ଭିତରେ ଆମକୁ ଯିବା ପାଇଁ ପଡିବ ଓ ସବୁ କିଛି ତାଙ୍କୁ ସମର୍ପଣ କରିଦିଅ। କଂକ୍ରିଟ ଫର୍ମେସନ ଅର୍ଥାତ୍ ଆତ୍ମାର ଆମେ ଯନ୍ତ୍ର ହେଇଯିବା। ଆମ ଆଲୋକର ସେଇ ଆଲୋକରେ ଆମେ ତାଙ୍କୁ ସେ ବ୍ୟବହାର କରିବା ଜୀବନରେ। ଭଗବାନଙ୍କର ଇଚ୍ଛା ଶକ୍ତି ସହିତ ଆମର ଇଚ୍ଛାକୁ ସାମିଲ କରିବା, ଶରୀରକୁ ଅତି ନମନୀୟ କରିବା ଏବଂ ତାଙ୍କର ଯନ୍ତ୍ର ହେଇଯିବା। ଏ ପୂର୍ବ ନିର୍ଦ୍ଧାରିତ ଏହା ହେଇଛି। ଏଇ କଥାଟା ସଦାବେଳେ ଆମକୁ ମନେ ରଖିବାକୁ ହେବ। ଏ ପୃଥିବୀ ଯେ ରୁପାନ୍ତର ହବ, ଦିବ୍ୟ ଆଲୋକରେ ଉଦ୍ଭାସିତ ହବ, ସତ୍ୟମୟ ହବ, ଶାଶ୍ୱତ ଚେତନାରେ ମଣିଷ ବାସ କରିବ, ଏହା ହିଁ ଚିରନ୍ତନ ସତ୍ୟ। ଏକଥା ଶ୍ରୀ ଅରବିନ୍ଦ ଆମକୁ ଛତ୍ର ଛତ୍ର ସାବିତ୍ରୀ କାବ୍ୟର ପ୍ରତ୍ୟେକ ଛତ୍ରରେ ଆମକୁ ପ୍ରମାଣିତ କରି ଯାଇଛନ୍ତି। ତା ଭାଇ ବନ୍ଧୁମାନେ, ସେଇ ଦିବ୍ୟ ଚେତନାରେ ଚାଲ ବାସ କରିବା, ଦିବ୍ୟ ପ୍ରେମକୁ ଆସ୍ୱାଦନ କରିବା, ଦିବ୍ୟ ସାନ୍ନିଧ୍ୟକୁ ଅନୁଭବ କରିବା। ଆଉ ପ୍ରତି ମୁହୂର୍ତ୍ତରେ ମା ଆମ ଚତୁଃପାର୍ଶ୍ୱ ରହି ଆମକୁ ଆମର ଚେତନାକୁ ଉଦ୍ଭାସିତ କରୁଛନ୍ତି, ଆମ ଜୀବନକୁ ଆଲୋକମୟ କରୁଛନ୍ତି, ଆମକୁ ବାଟ ଦେଖାଉଛନ୍ତି। ଏଇ ଭାବନା ନେଇ ଯଦି ଆମେ ବଞ୍ଚିବା, ତାହେଲେ ଚିରନ୍ତନ ସତ୍ୟକୁ ଆମେ ଅନୁଭବ କରିବା। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ବହୁତ ସୁନ୍ଦର ଭାବରେ ଉପସଂହାର ଉପସ୍ଥାପନ କଲେ ଆପଣ। ଆପଣଙ୍କ ଆନ୍ତରିକ କୃତଜ୍ଞତା ଭରା ଧନ୍ୟବାଦ, ପ୍ରଣାମ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି କମଳିନୀ ପାତ୍ର ଅପାଙ୍କୁ ଗିରିଶ ଚନ୍ଦ୍ରକୁ। କମଳିନୀ ପାତ୍ର ଅପାଙ୍କୁ ଅନୁରୋଧ କରୁଛି ସେ ମାତୃବନ୍ଦନାଟିଏ ବୋଲିବେ। କମଳିନୀ ପାତ୍ର ଅପା, ଗିରିଶ ଚନ୍ଦ୍ର।
ଆଜ୍ଞା, ଅନଲାଇନରେ ଯୋଗ ଦେଇଥିବା ଏଇ ଉଦାରତା ଗ୍ରୁପର ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ, ଆନ୍ତରିକ ପ୍ରଣାମ। ଆଉ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ, open my mind, my heart, my light to your light, your love, your power in all thing my I see the mother. ପ୍ରତିଟି ସକାଳ ହେଉ ତୁମରି ଅର୍ଚ୍ଚନା, ପ୍ରତିଟି ହୃଦୟ ହେଉ ତୁମ ବାସନା, ପ୍ରତିଟି ସକାଳ ହେଉ ତୁମରି ଅର୍ଚ୍ଚନା, ପ୍ରତିଟି ହୃଦୟ ହେଉ ତୁମ ବାସନା। ହେ ଚିର ବନ୍ଦନିଆ ମଧୁମୟୀ ମୋହନିଆ, ହେ ଚିର ବନ୍ଦନିଆ ମଧୁମୟ ମୋହନିଆ, ଫୁଲରେ ମହକ ଦିଅ, ତୁମ ରଙ୍ଗେ ଭରି ଦିଅ, ପ୍ରତିଟି ସକାଳ ହେଉ ତୁମରି ଅର୍ଚ୍ଚନା, ପ୍ରତିଟି ହୃଦୟ ଝରୁ ତୁମରି ସ୍ପୃହା। ହେ ଚିର ବନ୍ଦନିଆ ମଧୁମୟ ମୋହନିଆ, ପ୍ରକୃତିମୟୀ ତୁମେ, ସୌନ୍ଦର୍ଯ୍ୟମୟୀ ତୁମେ, କରୁଣାର ଧାରା, ସେ ଧାରାରେ ଭରି ଯାଉ ଏଇ ଧରା। ପ୍ରକୃତିମୟୀ ତୁମେ, ସୌନ୍ଦର୍ଯ୍ୟମୟୀ ତୁମେ, କରୁଣାର ଧାରା, ସେ ଧାରାରେ ଭରି ଯାଉ ଏଇ ଧରା। ତୁମେ ଆଲୋକମୟୀ, ତୁମେ ପ୍ରେମମୟୀ, ପ୍ରତିଟି ସକାଳ ହେଉ ତୁମରି ଅର୍ଚ୍ଚନା, ପ୍ରତିଟି ହୃଦୟ ହେଉ ତୁମ ବାସନା। ସୂର୍ଯ୍ୟମୁଖୀ ଫୁଲଟିଏ ହୋଇ ଚରଣ ତଳେ, ଆଲୋକର ଉତ୍ସଟିକୁ ପାଇବାରେ ଅପେକ୍ଷାରେ। ସୂର୍ଯ୍ୟମୁଖୀ ଫୁଲଟିଏ ହୋଇ ଚରଣ ତଳେ, ଆଲୋକର ଉତ୍ସଟିକୁ ପାଇବାରେ ଅପେକ୍ଷାରେ। କେତେ ଜନ୍ମ ବିତି ଯାଏ ତୁମକୁ ପାଇବାରେ, କେତେ ଜନ୍ମ ବିତି ଯାଏ ତୁମକୁ ପାଇବାରେ। ଫୁଟାଇ ଦିଅ ହେ ତୁମରି ପରଶରେ, ଫୁଟାଇ ଦିଅ ହେ ତୁମରି ପରଶରେ, ଏ ଜୀବନରେ ମା, ଏ ଜୀବନରେ। ତୁମ ପ୍ରକୃତି କୋଳରେ ରହିଅଛୁ ଆନନ୍ଦରେ, ଜୀବନ ବେଦର ଓଙ୍କାର ତୁମେ, ହୃଦୟ ବୀଣାର ଝଙ୍କାରେ, ମାନସ ଆସନେ ବନ୍ଦାଇ ଅଛି, ବସାଇ ଅଛି। ଜୀବନ ବେଦର ଓଙ୍କାର ତୁମେ, ହୃଦୟ ବୀଣାର ଝଙ୍କାରେ ତୁମେ, ମାନସ ଆସନେ ବସାଇଅଛି। ଏ କଥା କେବେ ଭୁଲି ନ ଯାଏ, ଭୁଲି ନ ଯାଏ। ଫୁଲରେ ମହକ ଦିଅ, ତୁମ ରଙ୍ଗେ ଭରି ଦିଅ, ସେ ରଙ୍ଗରେ ଭରି ଯାଉ ସକଳ ସଂସାର। ତୋ ଚରଣରେ ମସ୍ତକ ମୁଁ ନଇଁ ଯାଏ ଚିର ବନ୍ଦନିଆ, ମଧୁମୟ ମୋହନିଆ, ଚିର ବନ୍ଦନିଆ, ମଧୁମୟ ମୋହନିଆ।
ମସ୍ତକ ନଇଁ ଯାଉ ଚିର ବନ୍ଦନୀୟ ମା, ମଧୁମୟ ମୋହନୀୟ। ବନ୍ଦେ ମାତରମ୍।